ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କିଣ୍ଟିମିଲି ପଞ୍ଚାୟତର କିଣ୍ଟିମିଲି ଗ୍ରାମର ଜୟ ଜଗନ୍ନାଥ ଯୁବକ ସଂଘ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସିଥିଲେ। ଏହି ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗାଁରେ ପରିବେଶ ସୁରକ୍ଷା ଓ ଧାର୍ମିକ ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ ଓ ସମାଜରେ ଅବହେଳିତ ଲୋକମାନଙ୍କର ସେବା କରି ଏହି ଯୁବକ ସଂଘଟି ଅନେକ ଅନେକ ପ୍ରଶଂସା ପାଇଛି। ଆଗକୁ ଗାଁରେ ଖେଳ ପାଇଁ ଖେଳ ପଡ଼ିଆ ଓ ଅବସର ବିନୋଦନ ପାଇଁ ଗ୍ରାମୀଣ ପାର୍କ ନିର୍ମାଣ କରିବା ପାଇଁ ଚେଷ୍ଟା ଜାରି ରହିଛି। ମାତ୍ର ଦୁଃଖର ବିଷୟ ଏହିକି ଯେ ଯୁବକ ସଂଘ ପାଇଁ କୌଣସି ଘର ନାହିଁ। ଯେଉଁ ଘର ଅଛି, ତାହା ଅଧୁରା ଅବସ୍ଥାରେ। ଘରଟିକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଲା ପରେ ଗାଁରେ ଖୁସିର ମାହୋଲ ସୃଷ୍ଟି ହୋଇଛି।
ପଞ୍ଚାୟତର ସରପଞ୍ଚ ତା ପ୍ରତିନିଧି ଗତିକୃଷ୍ଣ ପ୍ରଧାନ। ଯେହେତୁ ମ୍ୟାଡ଼ାମଙ୍କର କରୋନା ଟୀକା ଯେହେତୁ ନେଇଛନ୍ତି, ଭ୍ୟାକ୍ସିନ୍, ଦେହ ଅସୁସ୍ଥ ଯୋଗୁଁ ପିଲାମାନେ ଡକନ୍ତି, ମୁଁ ସବୁବେଳେ ବି ଆସେ। 5 ବର୍ଷ ହେଲା ଏମାନେ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ କରୁଛନ୍ତି, ସୁଚାରୁ ରୂପେ ପାଳନ ବି କରୁଛନ୍ତି, ବହୁତ ହେଲ୍ପ ବି କରୁଛନ୍ତି। ଗାଁର ପ୍ରତ୍ୟେକ କାମ ଗୁଡ଼ିକ, ଯେ ସମୂହ କାମ ଗୁଡ଼ିକ କିମ୍ବା କୌଣସି ଦୁଃଖୀ ରଙ୍କି ଲୋକଙ୍କୁ ସମସ୍ତେ ସାହାଯ୍ୟ କରୁଛନ୍ତି। ଏ ଜଗନ୍ନାଥ କ୍ଲବ ଧନ୍ୟବାଦ ଦେବି। ଏ ଜଗନ୍ନାଥ କ୍ଲବକୁ ସମସ୍ତେ ସୁଚାରୁ ରୂପେ ପାଳନ କରୁଛନ୍ତି।
ମୁଁ ହେଉଛି ସୋମନାଥ ଦେହୁରୀ, କଣ୍ଟିନ୍ୟୁ ଗାଁର ସଭାପତି।
ହଁ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ପିଲାମାନେ ଯେଉଁ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ଏଥିରେ ବହୁତ ଖୁସି। କ'ଣ ପାଇଁ ନା ପିଲାମାନେ ବିଗତ 5 ବର୍ଷ ପୂର୍ବରୁ ବି ଏ କାମ ସବୁ କରୁଛନ୍ତି ଆଉ ପ୍ରତିବର୍ଷ ବି ଗାଁର ସଫାସୁତୁରାଠୁ ଆରମ୍ଭ କରିନି ଅନେକ କାମ ଏମାନଙ୍କ ଦ୍ୱାରା ହେଉଛି। ଠାକୁରଙ୍କ ପାଖରେ ବି କିଛି କାମ ଏମାନେ କରୁଛନ୍ତି। ତେଣୁ ଏମାନେ ଏଇଭଳିଆ କାମ କରିବା ପାଇଁ ଆଗକୁ ଏମାନେ ଯଦି ଏଇ ଟାଇପ୍ର ଆପଣମାନଙ୍କ ପ୍ରେରଣା ପାଇବେ ଆଉ ପଞ୍ଚାୟତ ଯେଉଁ ପ୍ରତିନିଧି ଯେଉଁ ରହୁଛନ୍ତି ସେମାନଙ୍କ ପ୍ରେରଣା ପାଇବେ, ତାହେଲେ ଯାଇ ଏମାନେ ଆଗକୁ ବଢ଼ିପାରିବେ।
ଢେଙ୍କାନାଳରୁ ଶଶିକାନ୍ତ ଗଡ଼ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।